ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମହକ ଥିବାବେଳେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧା ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ଆଜି ଆମେ ଗୋକୁଳାନନ୍ଦ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହାତୀବନ୍ଧାରେ ଆଜି ସମନ୍ୱିତ ବିଜୁ ଯୁବ ବିକାଶ କାର୍ଯ୍ୟକ୍ରମଟା ଆଜି ଉଦ୍ଘାଟନ ହେଇଛେ। ଏଇ ଉଦ୍ଘାଟନ ଅବସରରେ ଆମେ ଆସିଥିଲୁ। ଏଠି ଛୁଆମାନେ ବହୁତ ଉତ୍ସାହିତ ଅଛନ୍, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ନୂଆ ନୂଆ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଷ୍ଟୁଡେଣ୍ଟମାନେ କଲଚରାଲ ପ୍ରୋଗ୍ରାମ କରିପାରିବେ, ସୋସାଇଟି ଆକ୍ଟିଭିଟି ପ୍ରୋଗ୍ରାମ କରିପାରିବେ, ସ୍ପୋର୍ଟସ ପ୍ରୋଗ୍ରାମ କରିପାରିବେ, ସେଥିପ୍ରତି ଷ୍ଟୁଡେଣ୍ଟମାନେ ବହୁତ ଉତ୍ସାହିତ ଅଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ, 5T ଅଧ୍ୟକ୍ଷକେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ କଲେଜ ଷ୍ଟାଫ୍ ସମସ୍ତେ, ଯେହେତୁ ସେମାନେ ପାର୍ଟିସିପେଟ୍ କରିବେ, ଯାହାଙ୍କର ଭିତରେ ଯେଉଁ ଦକ୍ଷତା ଅଛି ସେଇ ଦକ୍ଷତାକେ ସେମାନେ କେନ୍ତା ପ୍ରଭାବିତ କରିବେ ଆଉ ସମସ୍ତେ ପାର୍ଟିସିପେଟ୍ କରିକିନା ସବୁ ପ୍ରୋଗ୍ରାମରେ ସାମିଲ କରିବେ, ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଉତ୍ସାହିତ କରିଛୁ।
ଉଦ୍ଘାଟନୀ ଉତ୍ସବର ସଭାପତି ରୂପେ ଅଧ୍ୟକ୍ଷ ଟିକେଲାଲ ମେହେର ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଆକର୍ଷଣ ଭାବରେ ବିଶେଷଜ୍ଞ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମନ୍ଦାକିନୀ ବଘେଲ ରହିଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 13ର ଯାଜ୍ଞସେନୀ କଟା ରହିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତୁଳସୀରାମ ମେହେର ଅଳଙ୍କୃତ ହୋଇଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ଅଧ୍ୟାପକ ଜ୍ୟୋତିର୍ଣ୍ଣ ବନ୍ଦିଚର ଏବଂ ଓଡ଼ିଆ ବିଭାଗ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ମଞ୍ଚରେ ଅଳଙ୍କୃତ ଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ସାମିଲ କରି ଭବିଷ୍ୟତର ନୂତନ ଚିନ୍ତାଧାରାରେ ଓଡ଼ିଶାକୁ ଗଢ଼ି ତୋଳିବାର ପ୍ରୟାସ କରାଯାଉଛି।
ମୁଁ ଖୁସବୁ ତାଣ୍ଡି, ଜିଏମ୍ କଲେଜ ହାତୀବନ୍ଧାରୁ କହୁଛି। ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଆଗରୁ କେବେ ଆମ କଲେଜରେ ଏସବୁ ପ୍ରୋଗ୍ରାମ ହୋଇନଥିଲା। ଏଥର ଫାଷ୍ଟ କରି ହୋଇଛି। ଆମେ ଯେନ୍ ଆମ ଦକ୍ଷତା, ଯେନ୍ cultural program, social society activities, ଯେନ୍ ଆମେ ନିଜେ ଦକ୍ଷତାକୁ ବାହାର କରିବାକୁ ଚାହୁଁଛୁ।
ବିଶେଷ କରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀ ତାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ସମାଜ ଆଗରେ ଥୋଇପାରିବେ। ଆଉ କ୍ରୀଡ଼ା ହିଁ ଶାରୀରିକ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ସୁସ୍ଥ ସମାଜ ନିର୍ମାଣ କରିବାକୁ ହେଲେ ଯୁବକ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିର୍ଭର କରେ। କ୍ରୀଡ଼ା ଦ୍ୱାରା ମାନସିକ ଓ ଶାରୀରିକ ବିକାଶ ହେବା ସାଥେ ସାଥେ ଆଧ୍ୟାତ୍ମିକ ଓ ବୌଦ୍ଧିକ ବିକାଶ ମଧ୍ୟ ଦେଖାଦିଏ ବୋଲି ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ ରଖି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଭଲ ଶାସନ ହେବାରେ ରାଜ୍ୟ ଶାସନ ଓ ଦେଶ ଶାସନରେ ଆପଣମାନଙ୍କ ଭୂମିକା ରହିବା କଥା ବୋଲି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଥିଲେ।
ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ଆମର କଲେଜରେ ଇନାଗୁରେଟ୍ ହେଇଛେ, ଫାଷ୍ଟ ହେଇଛେ। ଏଥିରେ ଆମର ମୁଖ୍ୟ ଅତିଥି ଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେଉଁ ମେମ୍ବର ଅଛନ୍ ମନ୍ଦାକିନୀ ବଘେଲ, ସେ ଆସିଥିଲେ ମୁଖ୍ୟ ଅତିଥି। ଆଉ ଜିଲ୍ଲା ପରିଷଦ ଜୋନ୍ ନମ୍ବର 13ର ଯାଜ୍ଞସେନୀ କଟା ଆସିଥିଲେ। ଆଉ ଜଣେ ଆମର ଶିକ୍ଷାବିତ୍ ତୁଳସୀରାମ ମେହେର, ସିନାପାଲି ରିଟାୟାର୍ଡ ହାଇସ୍କୁଲ ଟିଚର, ସେ ଯୋଗଦାନ କରିଥିଲେ। ତ ଏହି କାର୍ଯ୍ୟକ୍ରମ ଓଡ଼ିଶା ସାରା ଚାଲିଛି। ଆମଠି ଆଜି 18 ତାରିଖ ଆରମ୍ଭ ହେଇଛି, ଏଇଟା 15 ଦିନ, ପାଖାପାଖି 15 ଦିନ ଧରି ଚାଲିବ। ଏଥିପାଇଁ ମୁଁ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତଥାପି 5T ସଚିବ ତାଙ୍କୁ ମଧ୍ୟ ଏହି ପ୍ରୋଗ୍ରାମ ଯେଉଁ ଓଡ଼ିଶା ସାରା କରିଛନ୍ତି, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଆମ ଗୋଟେ ଅଧ୍ୟକ୍ଷ ହିସାବରେ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା କିଛି ନୃତ୍ୟ ପରିବେଷଣ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିବା କାର୍ଯ୍ୟ ଓଡ଼ିଆ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ନିର୍ବାହ କରିଥିବା ବେଳେ ସଭାର ସଭାପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଟିକେଲାଲ ମେହେର ସଭାସାଙ୍ଗର ନିର୍ଦ୍ଦେଶ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।